ପଛରେ 2 ଜଣ ଯୋଗେଇ ଦେବ, ଖାଲି ପଛରେ ରଖିଦେବ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ଉପଢୌକନ ଦେଇ ସେହି ରତ୍ନାକର ଭଟ୍ଟ ଆପଣମାନଙ୍କର ସେ ଯାହା କୁହନ୍ତି ଏବଂ ଯାହା କରନ୍ତି, ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଏଇ ମେମ୍ବର ଅଫ ଲେଜିସ୍ଲେଟିଭ ସାନଖେମୁଣ୍ଡି ଗଞ୍ଜାମ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ନିଜ ଅଭିଭାଷଣ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, Member of Legislative Assembly, Sanakhemundi, Ganjam. 42 ବର୍ଷ ହେଇଥିଲା ଯାହା ଭାଇ କହୁଥିଲେ। ନିଶ୍ଚୟ ଆସନ୍ତା ଜୀବନ ତାଙ୍କର ଦୀର୍ଘମୟ ହେଉ, ଭଗବାନ ତାଙ୍କୁ ସବୁବେଳେ ଚଲାପଥରେ କୁସୁମିତ କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ପରବର୍ତ୍ତୀ ଅତିଥି ସଭା ଓଡ଼ିଶାର ପରିଚିତ ଜଣେ ବିଧାୟକ, ଏ ଅଞ୍ଚଳ ଜଣେ ଛାତ୍ର ନେତାରୁ କୃଷକ ନେତା, କୃଷକ ନେତାରୁ ରାଜନେତା ଶ୍ରୀଯୁକ୍ତ ନୃସିଂହନାଥ ଶତପଥୀ ମହୋଦୟ ଜିଲ୍ଲା ପରିଷଦକୁ ଆମନ୍ତ୍ରଣ କରୁଛି, ସେ ନିଜ ଆସନ ଅଳଙ୍କୃତ କରିବା ହେବେ। ଶ୍ରୀଯୁକ୍ତ ଆମନ୍ତ୍ରଣ କରୁଛି, ସେ ଆସନ ଅଳଙ୍କୃତ କରିବା ହେବେ। ରମେଶ ଜେନା, ଯିଏକି ସେ ଆସନ ଅଳଙ୍କୃତ କରିବା ହେବେ। ପରବର୍ତ୍ତୀ ଅତିଥି।
ଏ ବାବୁ, ଆରେ ନାୟକ, ଆସ।
20 ତାରିଖରେ ଆରମ୍ଭ ହେଇଥିଲା।